ଚାନ୍ଦବାଲି ଗସ୍ତ ବେଳେ ବିଭିନ୍ନ ପ୍ରକଳ୍ପ ନେଇ 5ଟି ସଚିବଙ୍କ ନିକଟରେ ଦାବି କରିଥିଲେ, ଯାହାକୁ ଅନୁମୋଦନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଚାନ୍ଦବାଲିବାସୀଙ୍କ ପକ୍ଷରୁ 5ଟି ସଚିବଙ୍କୁ ମୋଟ 173ଟି ପ୍ରକଳ୍ପର ଅନୁମୋଦନ ପାଇଁ ଆବେଦନ କରାଯାଇଥିଲା। ସେଥିମଧ୍ୟରୁ 116ଟି ପ୍ରକଳ୍ପ ଅନୁମୋଦନ ହୋଇଥିବା ବେଳେ ବଳକା 57ଟି ପ୍ରକଳ୍ପକୁ ଖୁବ୍ ଶୀଘ୍ର ଅନୁମୋଦନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 116ଟି ପ୍ରକଳ୍ପ ପାଇଁ 3 କୋଟି 73 ଲକ୍ଷ ଏବଂ ଚାନ୍ଦବାଲି ବ୍ଲକର ସମସ୍ତ କଲେଜ ପାଇଁ 5 କୋଟି 50 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ବ୍ଲକ ସଭାଗୃହରେ ଅନୁଷ୍ଠିତ ଏକ ସଭାରେ ଅନୁମୋଦିତ ପ୍ରକଳ୍ପଗୁଡ଼ିକର ସ୍ୱୀକାର ପତ୍ର ଚାନ୍ଦବାଲି ବିଧାୟକ ସମସ୍ତ ଆବେଦନକାରୀଙ୍କୁ ବଣ୍ଟନ କରିଥିଲେ। ପ୍ରକଳ୍ପକୁ ଅନୁମୋଦନ ପରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜନତା।
ଚାନ୍ଦବାଲିର ବିଭିନ୍ନ ମନ୍ଦିର, ବିଭିନ୍ନ କମ୍ୟୁନିଟି ସେଣ୍ଟର ଏବଂ ଯୋଉଠି ଯୋଉଠି ସବୁ ଅସୁବିଧା ଅଛି, ଯେମିତିକି you turning ସେଣ୍ଟରଠୁ ଆରମ୍ଭ କରି ଚାନ୍ଦବାଲିର ଯୋଉ ପ୍ରମୁଖ ସମସ୍ୟା ଅଛି, ସେ ଦାବି ଜଣାଇଥିଲେ। ସେ ସବୁର ପାଖାପାଖି 90% ଅଭିଯୋଗର ଏବଂ ଆବେଦନ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ବିଭିନ୍ନ ଜାଗାକୁ ଫଣ୍ଡିଂ ମଧ୍ୟ କରାଯାଇଛି। ଚାନ୍ଦବାଲିର ଯେତେ କଲେଜ ଅଛି, ସବୁ କଲେଜକୁ ମଧ୍ୟ ସ୍ମାର୍ଟ କ୍ଲାସରୁମ୍ ପାଇଁ ଏବଂ ଅନ୍ୟାନ୍ୟ ପାଇଁ ପଇସା ସବୁ କଲେଜକୁ ଦିଆଯାଇଛି। ତ ଆଜି ଯେଉଁମାନେ ଆପ୍ଲିକେସନ ସବୁ ଦେଇଥିଲେ, ଅଭିଯୋଗ ବା ଆବେଦନ କରିଥିଲେ, ସେମାନଙ୍କୁ ଆଜି ଆକ୍ନଲେଜମେଣ୍ଟ ପ୍ରଦାନ କରାଯାଉଛି ଯେ ସେମାନଙ୍କ ଅଭିଯୋଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ ଗ୍ରହଣ କରିଛନ୍ତି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
5ଟି ସେକ୍ରେଟାରୀ ଆସିଥିଲେ ଚାନ୍ଦବାଲିକି। ସେଇ ପ୍ରୋଗ୍ରାମରେ ଆମର 3 କୋଟି 70 ଲକ୍ଷ ଟଙ୍କା ଚାନ୍ଦବାଲି ବ୍ଲକକୁ ଦେଇଥିଲେ ଏବଂ ଦୁଇଟି ମନ୍ଦିରକୁ 2 କୋଟି ଟଙ୍କା ଦେଇଥିଲେ, ଗୋଟେ ଢାମରେଇ ମା ଢାମରେଇ ମନ୍ଦିର ଏବଂ ଗୋଟେ ପାଟଣା ମଙ୍ଗଳା ମନ୍ଦିର। ଏବଂ ଚାନ୍ଦବାଲି ଯୋଉ କଲେଜ ଅଛି, ସବୁ କଲେଜକୁ 5 କୋଟି 50 ଲକ୍ଷ ଟଙ୍କା ଦେଇଥିଲେ। ତାର ଆଜି ପ୍ରାପ୍ତ ସ୍ୱୀକାର ପତ୍ର ବଣ୍ଟନ କରାଗଲା ସମସ୍ତଙ୍କୁ।